ହ୍ୟାଲୋ, କ'ଣ କରୁଛୁ? ଖାଇସାରିଲୁଣି? ନାଇଁ, ତୁ ମୋତେ ଆଗ ଗୋଟେ କଥା କହ, ତୁ ବ୍ୟସ୍ତ ଅଛୁ ନା ତୁ ଫ୍ରି ଅଛୁ? ନାଇଁ, ଏମିତି ହିଁ ପଚାରିଲି। ତୁ ଫ୍ରି ଅଛୁ ତ? ଗୋଟେ କଥା କହିବି, ରଖିବୁ? ହୁଁ। କଥାଟା କ'ଣ କି, ତୁ ଟିକେ ବାଥରୁମକୁ ଯାଉନୁ। ଆରେ ଆଗେ ଯା ତ ସେଇ, ଟିକେ ବାଥରୁମକୁ ଯାଉନା। ତୁ ଯା, ତୁ ଗଲେ କହିବିନି? ଗଲୁ? ତୁ ଯାଉନୁ, ତୁ ଏତେ କଥା ମୋତେ କ'ଣ ପଚାରୁଛୁ? ତୁ ଯାଉନୁ ବାଥରୁମକୁ। ଶୁଣ, ମୁଁ ତୋତେ ଯାହା କହିବି ମୋ କଥା ଶୁଣିବୁ? ହୁଁ, ତୁ ମୋତେ ଭଲ ପାଉ କି ନାହିଁ? ମୁଁ ଯାହା କହିବି ମୋ କଥା ରଖିବୁ? ମୋତେ ନା ଆଜି ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। ଆଉ ତୁ କ'ଣ ଯେ ବୁଝିପାରୁନୁ ଯେ ମୋତେ ଆଜି ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। ଆଉ ମୋତେ ତୁ ସରମ କଣ? ତୁ ମୋତେ ଭଲ ପାଉଛୁ, ତୁ ମୋତେ ବାହା ହବୁଟି, ମୁଁ ତୋତେ ବାହା ହେବିଟି, ସରମ କ'ଣ ଯେ? ମୋତେ ସେଇଟା ଦେଖିବା ପାଇଁ ଇଚ୍ଛା ହେଉଛି ତୋର। ହୁଁ। ଆରେ, ଏଥିରେ ଅଭଦ୍ର କଥା କ'ଣ? ଏଥିରେ ଅଭଦ୍ର କଥା କ'ଣ ଯେ? ମୁଁ ତୋତେ ଭଲ ପାଉଛି, ତୁ ମୋତେ ଭଲ ପାଉଛୁ, ଏଥିରେ ଅଭଦ୍ର କଥା କ'ଣ ଯେ? ମୁଁ କିଛି ଜାଣିନି। ମୁଁ କହିଲି ମୋତେ ତୁ ଦେଖା ମାନେ ତୁ ଦେଖା। ମୁଁ ଜାଣିନି, ମୁଁ ସେଇଟା ଉପରଟା ଦେଖିବି ମୁଁ। ତୁ ଦେଖେଇବୁନି ତ? ଦେଖେଇବୁନି ତ? ଫୋନ୍ ରଖ। ତୁ ମୋତେ ଦେଖେଇବୁନି ତ? ଫୋନ୍ ରଖ। ଦେଖେଇବୁନି, ମୋତେ ମନା କରିଦେଲା। ହ୍ୟାଲୋ, ତୁ ମୋତେ ଦେଖେଇବୁ କି ନାହିଁ କହିଲୁ ମୋତେ? ମୁଁ କିଛି ଜାଣିନି। ମୁଁ ଦେଖିବାକୁ ମୋତେ ଇଚ୍ଛା ହେଇଛି ମାନେ ମୁଁ ଦେଖିବି। ତୁ ମୋତେ ଦେଖା। ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମାନେ ମୁଁ ସେ, ଆରେ ୟାର, ମୁଁ ଦେଖିବି ଜଷ୍ଟ। ପ୍ଲିଜ୍ ନା, ପ୍ଲିଜ୍, ତୋତେ ମୋର ଆଣ, ତୁ ମୋତେ ଦେଖା ପ୍ଲିଜ୍। ମୁଁ ତୋତେ କେତେ ଭଲ ପାଏ, ତୋର କ'ଣ ମୋ ଉପରେ ଟ୍ରଷ୍ଟ ନାହିଁ? ତୁ ଏତେ ଅବିଶ୍ୱାସ ଭାବୁଛୁ ମୁଁ ତୋତେ? ମୋ ସହିତ ତୁ ଏତେ ଦିନ ରହିଲୁଣି, ତୁ ମୋତେ ଜାଣିପାରିଲୁଣି, ତୁ ମୋତେ ଚିହ୍ନି ପାରିଲୁଣି ମୁଁ ତୋତେ କେତେ ଭଲ ପାଏ। ତୁ କ'ଣ ଭାବୁଛୁ ଏଇ ଜିନିଷ ସବୁ ମୁଁ ଆଉ କାହାକୁ କହିଦେବି ନା କ'ଣ? ମୁଁ କାହାକୁ କହିବିନି, I swear, ମୁଁ କାହାକୁ କହିବିନି। I love you. ମୁଁ ତୋତେ କେତେ ଭଲ ପାଏ ତୁ ଜାଣିନୁ। ତୁ ମୋ ଜୀବନ। ମୁଁ ତୋତେ କେତେ ଭଲ ପାଏ, ଟ୍ରଷ୍ଟ ମି ୟାର, ମୁଁ କାହାକୁ ଏ ବିଷୟରେ କହିବିନି। ପକ୍କା ପକ୍କା, ମୁଁ କାହାକୁ କହିବିନି ଏ ବିଷୟରେ। ମୋତେ ପ୍ଲିଜ୍ ଆଜି ଟିକେ ଦେଖିବା ପାଇଁ ଚାହୁଁଛି, ଦେଖା ନା ପ୍ଲିଜ୍। ଦେଖିବୁ ତ? ସତରେ ଦେଖିବୁ ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସତରେ ଦେଖିବୁ ତ? I love you, I love you so much, baby. I love you, I love you, I love you so much, baby. I love you. ମୋ ଧନ ଭଳିଆ କିଏ ହବ? ଯାଉଛି ସ୍କ୍ରିନ୍ ରେକର୍ଡଟା କରିଦିଏ, ଆଗକୁ କାମରେ ଆସିବ। Baby, I love you. ଉପରକୁ, ଉପରକୁ ଟିକେ ଟିକେ, ଆଉ ଏତିକି ଟିକେ କ'ଣ ହବ? ଟିକେ ଆଉ ଟିକେ ଉପରକୁ ଟିକେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏଇ ଭିଡ଼ିଓଟି ଆମର ବ୍ଲଗ୍ ଭିଡ଼ିଓ ନୁହଁ। ଏଇ ଭିଡ଼ିଓ ଆଜିକାଲି ଯେଉଁ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଯେଉଁ ଜିନିଷ ଚାଲିଛି, ତା ଉପରେ ଭିଡ଼ିଓଟା ହେବା ପାଇଁ ଯାଉଛି। ତମମାନେ ଦେଖିଥିବ, ଏବେ ଝିଅମାନଙ୍କର ଭିଡ଼ିଓ ବହୁତ ଭାଇରାଲ ହେଉଛି। ମାନେ ତାଙ୍କର ଭଲ ଭିଡ଼ିଓ ନୁହଁ, ଯେତିକି ସବୁ ନାକେଡ଼ ଭିଡ଼ିଓ ସବୁ, ଯେତିକି ସବୁ ତାଙ୍କ ବୟଫ୍ରେଣ୍ଡ ସହିତ, ମାନେ କାହା କାହା ସହିତ କ'ଣ କ'ଣ ସବୁ କରିଛନ୍ତି ସବୁ, ସେଇ ଭିଡ଼ିଓ ସବୁ ଭାଇରାଲ ହେଉଛି। ତା ଉପରେ ଏ ଭିଡ଼ିଓଟା ଦେଖ। ଏଇ ଭିଡ଼ିଓ ବନେଇବାର ମୋର କିଛି, ମୁଁ ରୋଷ୍ଟର ନୁହଁ କି କାହାକୁ ରୋଷ୍ଟ ମାରୁନି, କାହାକୁ ଭଲ କହୁନି କି କାହାକୁ ଖରାପ କହୁନି। ଯେଉଁଟା ମୋତେ ଲାଗିଲା, ମୋ ପିଓଭିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ତାଙ୍କ ଓପିନିଅନ୍ ସେୟାର କରିପାରିବେ। ତ ମୁଁ ମୋ ଓପିନିଅନ୍ଟା ସେୟାର କରୁଛି। ମୋ ବ୍ଲଗ୍କୁ ସମସ୍ତେ ଦେଖୁଛନ୍ତି, ଭାଇମାନେ ବି ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତ ଏଇ ଜିନିଷଟା ମୋତେ ଲାଗିଲା କି ଆପଣମାନଙ୍କ ସହିତ ମୋତେ ସେୟାର କରିବା କଥା, ସେଇଥିପାଇଁ ମୁଁ ଭିଡ଼ିଓଟି ବନଉଛି। ଆଜିକାଲି ସୋସିଆଲ ମିଡ଼ିଆରେ ଡେଲି କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି ଝିଅମାନଙ୍କର, ବେସିକାଲି ଝିଅମାନଙ୍କର ଭିଡ଼ିଓ ଭାଇରାଲ ହେଉଛି। ସେଇଟା ବି ଭଲ ଭିଡ଼ିଓ ନୁହଁ, ଖରାପ ଭିଡ଼ିଓ ଯେତିକି ସେତିକି ଭାଇରାଲ ହେଉଛି। ତ ମୁଁ ଏତିକି କଥା ମୋ ଭଉଣୀମାନଙ୍କୁ ପଚାରିବା ପାଇଁ ଚାହୁଁଛି, ମୋ ବ୍ଲଗ୍ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓକୁ, ଯେଉଁମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଭଉଣୀ, ଆପଣଙ୍କ ଇଜ୍ଜତ କ'ଣ ଏତେ ଶସ୍ତା? ମାନେ ଝିଅମାନଙ୍କର ଇଜ୍ଜତ କ'ଣ ଏତେ ଶସ୍ତା, ତାକୁ ଏତେ ଶସ୍ତାରେ ଲୁଟେଇ ଦେଉଛନ୍ତି? ମୋତେ ପ୍ରଥମେ ଗୋଟେ କଥା କୁହ ଭଉଣୀମାନେ, ତମମାନଙ୍କର ଇଜ୍ଜତ କ'ଣ ଏତେ ଶସ୍ତା ଯେ ତାକୁ ଏତେ ଶସ୍ତାରେ ଲୁଟେଇ ଦେଉଛ? ତମମାନେ ଭଲ ପାଉଛ, ତମମାନେ ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରୁଛ, ତମମାନେ ପର୍ସନାଲ ରୁମକୁ ଯାଉଛ। ଏଇ ରିସେଣ୍ଟ କିଛି ଦିନ ହେଲାଣି ଝିଅମାନଙ୍କର ଯୋଉ ଭଳିଆ ଭିଡ଼ିଓ ଭାଇରାଲ ହେଉଛି, ମାନେ ପ୍ରତିଟି ରିଲ୍ସ ଯଦି ଆମେ ସ୍କ୍ରଲ୍ କରିବା ନା, ସେଇ ଝିଅମାନଙ୍କର ରିଲ୍ସ ଭାଇରାଲ ହେଉଛି। ମାନେ ଲୋକମାନଙ୍କର ମେଣ୍ଟାଲିଟି ଏମିତି ହେଇଗଲାଣି ନା, ମାନେ ଭଲ ଜିନିଷକୁ ଆଡପ୍ଟ କରୁନାହାନ୍ତି, ଖରାପ ଜିନିଷଟାକୁ ଅଧିକା ଆଡପ୍ଟ କରୁଛନ୍ତି। ଯେତିକି ସବୁ ଖରାପ ଜିନିଷ ସବୁ। ଆମ ଓଡ଼ିଶା ହେଉଛି କଳା ଓ ସଂସ୍କୃତିର ରାଜ୍ୟ। ଆମ ଓଡ଼ିଶା ୱାର୍ଲଡ ୱାଇଡ୍ ଫେମସ୍, ହକି ପାଇଁ ଫେମସ୍, ଆମ ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ ପାଇଁ ଆମ ଓଡ଼ିଶା ଫେମସ୍। ଆମେ ଚେଷ୍ଟା କରିବା କି ଆମ ଓଡ଼ିଶା କେମିତି ଆଗକୁ ଯିବ। ସେଇ ଚେଷ୍ଟା ଆମେ ନ କରିକି ଆମେ କ'ଣ କରୁଛେ ଏଠି? ଝିଅମାନଙ୍କର ଭିଡ଼ିଓ ଆସିଲା ନା, ଏରେ ନଙ୍ଗଳା ହେଇକିନା ଭିଡ଼ିଓ କରୁଛି, ଏରେ ଏଇଟା କରୁଛି, ସେଇଟା କରୁଛି, ଆଗେ ସେୟାର। ଏଇଟା କ'ଣ ମିଳୁଛି ମୋତେ କହିଲେ? ଏ ଜିନିଷରୁ କ'ଣ ମିଳୁଛି କ'ଣ? ଗୋଟେ ଝିଅର ଇଜ୍ଜତକୁ ତମମାନେ ଦାଣ୍ଡରେ ପକେଇକି ହାଟରେ ଗଡ଼େଇ ଦଉଛ, ତମମାନଙ୍କୁ କ'ଣ ମିଳୁଛି କ'ଣ ଏଥିରେ? ହୁଁ? ଭାବ, ସେଇ ଝିଅମାନଙ୍କ ଜାଗାରେ ଯଦି ତମ ଭଉଣୀ କି ତମ ମା ଥାନ୍ତେ, ତମେ କ'ଣ ସେୟାର କରିଥାନ୍ତ କି ସେ ଭିଡ଼ିଓ? ମୋତେ ଆଗେ ଗୋଟେ କଥା କୁହ, ତମେ କ'ଣ ସେୟାର କରିଥାନ୍ତ କି ସେ ଭିଡ଼ିଓ? ସେ ପର ଝିଅର ଭିଡ଼ିଓ ନା, ତମେ ସେଥିପାଇଁ ସେୟାର କରୁଛ, ତମମାନେ ମଜା ନେଉଛ। ଭାବ, ସେ ଝିଅ ଉପରେ କ'ଣ ବିତୁଥିବ ସେ ଭିଡ଼ିଓ ଦେଖିଲା ପରେ, ତା ଉପରେ, ତା ପରିବାର ଉପରେ କ'ଣ ବିତୁଥିବ? ତା ବାବା କ'ଣ ମୁଣ୍ଡ ଉଠେଇକି ରାସ୍ତାରେ ଚାଲି ପାରୁଥିବେ ନା ତା ମାମା, ତା ରିଲେଟିଭ୍ସ କ'ଣ ମୁଣ୍ଡ ଉଠେଇକି ରାସ୍ତାରେ ଚାଲି ପାରୁଥିବେ? ଏଇଭଳିଆ ଝିଅ ଜନ୍ମ ହେବା ପୂର୍ବରୁ ଯଦି ପେଟରୁ ମାରି ଦେଇଥାନ୍ତୁ, ତାହେଲେ ଏଇ ଦିନ ଆମକୁ ଦେଖିବା ପାଇଁ ପଡ଼ିନଥାନ୍ତା। ଥରେ ଭାବ, ସେ ଝିଅର ମେଣ୍ଟାଲିଟି କେମିତି ଥିବ? ଯଦି ସେ ଝିଅ ସୁଇସାଇଡ୍ କରିଦେବ, ତା ପାଇଁ ଦାୟୀ କିଏ ହବ? ଗୋଟେ ଝିଅ ଜଣକୁ ଭଲ ପାଇଲା, ତା ଉପରେ ବହୁତ ସାରା ଟ୍ରଷ୍ଟ କଲା, ଭାବିଲା କି ସେ ତା ସହିତ ସାରା ଜୀବନ ରହିବ, ତାକୁ ନେଇକି ସ୍ୱପ୍ନ ଦେଖିଲା। ସେ ପୁଅ ଯାହା ବି କହିଲା ତାକୁ, ସେ ଝିଅ ସବୁ କଥାରେ ତାର ଏଗ୍ରି ହେଇଗଲା। ଏଇଟା କ'ଣ ତାର ଭୁଲ? ଜଣକୁ ଯଦି ସେ ଭଲ ପାଉଛି, ତ ତା ଖୁସି ପାଇଁ ଯଦି ସେ ଏଇଟା କରିଦେଲା, ଏଇଟା କ'ଣ ତାର ଭୁଲ? ଆଉ ଆମେ ଯେଉଁମାନେ ରେପ୍ କରୁଛନ୍ତି, ତାଙ୍କୁ ଆମେ କ'ଣ ରେପିଷ୍ଟ ବୋଲିକିନା କହୁଛେ? ଯେଉଁମାନେ ଭିଡ଼ିଓ ବନେଇକି ମାର୍କେଟରେ ଛାଡ଼ୁଛନ୍ତି, ସେମାନେ ଗୋଟେ ଗୋଟେ ରେପିଷ୍ଟ, ଆଉ ଯେଉଁମାନେ ଭିଡ଼ିଓକୁ ସେୟାର କରୁଛନ୍ତି, ସେମାନେ ଗୋଟେ ଗୋଟେ ରେପିଷ୍ଟ। ମୁଁ ବୁଝିପାରୁନି, ଆମେ ଯାହାଠୁ ଜନ୍ମ ହେଇଛେ ସେ ବି ଗୋଟେ ମା, ଆମ ଘରେ ବି ଗୋଟେ ଭଉଣୀ ଅଛି। ଆମେ ଅନ୍ୟର ଭଉଣୀର ଭିଡ଼ିଓକୁ ଆମେ ଏମିତି ମାର୍କେଟରେ ଏମିତି ସେୟାର କରୁଛନ୍ତି, ସେଟା କେତେ ଦୂର ଠିକ୍? ମୁଁ ଦେଖିଲି ସେ ଭଉଣୀ ଯେଉଁ ଇନଷ୍ଟାଗାର୍ଲ ତେଜୁ, ସେ ବହୁତ ଭଲ ଭଲ ଭିଡ଼ିଓ ବନାନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ଚେକ୍ କରୁଛି ଯାଇକିନା, ବହୁତ ଭଲ ଭଲ ଭିଡ଼ିଓ ସେ ବନାନ୍ତି। ତାଙ୍କ ରିଲ୍ସରେ ସେମିତି କିଛି ଭିଡ଼ିଓ ମୁଁ ଦେଖିନି କେବେ ବି। ମୁଁ ଜାଣିଛି ଆପଣମାନେ କମେଣ୍ଟ କରିବେ, ଭିଡ଼ିଓରେ ତ ସେ ଝିଅ ବହୁତ ଖୁସି ଲାଗୁଥିଲା, ସେ ତା ନିଜ ଇଚ୍ଛାରେ ସେ ଜିନିଷ କରିଛି, ତୁ କାହିଁ ଆସିକିନା ତା ସପକ୍ଷରେ କହୁଛୁ? ଦେଖ ଭାଇ ଭଉଣୀମାନେ, ମୁଁ କାହା ସପକ୍ଷରେ କହୁନି। ଯୋଉଟା ଠିକ୍ ସେଇଟା ଠିକ୍, ଯୋଉଟା ଭୁଲ ସେଇଟା ଭୁଲ। ଯଦି ବି ସେ ଭିଡ଼ିଓ ବନେଇଲା ଟାଇମ୍ରେ ସେ ହ୍ୟାପି ଅଛି, ଖୁସି ଅଛି, ସେ ତାର ହ୍ୟାପି ମୋମେଣ୍ଟକୁ ସେୟାର କରୁଛି। ଆଜିକାଲିକା ପୁଅମାନଙ୍କର ମେଣ୍ଟାଲିଟି ଏଇଟା ହେଇଗଲାଣି କି ତୁ ମୋତେ ଦେଖେଇବୁନି ତ, ତୁ କ'ଣ ମୋ ଉପରେ ଟ୍ରଷ୍ଟ କରୁନୁ, ତୋର କ'ଣ ମୋ ଉପରେ ଟ୍ରଷ୍ଟ ନାହିଁ, ଏଇ ଜିନିଷ କହିକିନା ସେମାନେ ଫାଇଦା ହାସଲ କରନ୍ତି ଭଉଣୀ। ଆଉ ତମମାନେ ଯେଉଁଥିରେ ଶିକାର ହୁଅ, ତେଲେଇ ତାଲେଇକି ଗେଲେଇକି ତାଙ୍କ କାମ ସେ ହାସିଲ କରିନିଅନ୍ତି। ତାପରେ ଯେତେବେଳେ ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ, ତମ ଦୁଇ ଜଣ ଯେତେବେଳେ ଅଲଗା ହେଇଯାଅ, ଯୋଉ ଭିଡ଼ିଓ ସେମାନେ କରିକି ରଖିଥାନ୍ତି ନା, ତାର ସେ ବହୁତ ଭଲ ଫାଇଦା ଉଠାନ୍ତି। ବୁଝିପାରୁନି ଯେ ତମମାନେ ଭଲ ପାଉଛ, ଭଲ ପାଇବାରେ ଏତେ ଅନ୍ଧ କେମିତି ହେଇଯାଉଛ? ତମେ ତମ ପରିବାରକୁ କ'ଣ ପାଇଁ ଦେଖୁନ? ତମେ କ'ଣ ଦେଖିଛ କି ସେ ପୁଅ ତମ ସହିତ କେତେ ଦିନ ଚାଲିବ, କେତେ ଦିନ ତମ ସାଙ୍ଗରେ ରହିବ? ତମେ କ'ଣ ସେଇଟା ଦେଖିଛ କି? ଫ୍ୟୁଚର ତମେ ଦେଖିଛ କି? ତ କ'ଣ ପାଇଁ ଏତେ ଓପନ୍ କ'ଣ ପାଇଁ ତାଙ୍କ ପାଖରେ ହେଇଯାଉଛ? ଯେଉଁମାନଙ୍କର ବି ଭିଡ଼ିଓ ଭାଇରାଲ ହେଇଛି, ସେମାନେ ଛୋଟ ଛୁଆ ନୁହଁ, ତାଙ୍କର ବି ମ୍ୟାଚୁରିଟି ଅଛି, ସେମାନେ ବି ଦୁନିଆ ଦେଖିଲେଣି, ବଡ଼ ପିଲାମାନେ, ସେମାନେ ଛୋଟ ଛୁଆ ନୁହଁ। ଏତେ ତମେ ବୋକି କେମିତି ହେଇପାରୁଛ? ତମେ ଗୋଟେ କଥା ଭାବ, ଏ ଭିଡ଼ିଓ ଯେତେବେଳେ ତମ ଘର ଲୋକ ଦେଖୁଥିବେ, ତାଙ୍କୁ କେମିତି ଫିଲ୍ ହେଉଥିବ? ତମ ବାପା ଯେତେବେଳେ ମାର୍କେଟରେ ଚାଲିକିନା ଯାଉଥିବେ, କିଛିଟା ପିଲା ତାଙ୍କୁ କହିବେ, ଆରେ ଦେଖ, ତା ଝିଅର ଭିଡ଼ିଓ ମୋ ପାଖରେ ଅଛି, ତା ଝିଅର ଭିଡ଼ିଓ ଭାଇରାଲ ହେଇଛି, ଏମିତି ନଙ୍ଗଳା ଭିଡ଼ିଓ ତା ଝିଅର ଭାଇରାଲ ହେଇଛି। ତମ ବାପାଙ୍କୁ ଶୁଣିଲା ପରେ ଏ ଜିନିଷଟା ଭଲ ଲାଗିବ ତ? ହୁଁ? ମୋ କଥା ଯଦି ଖରାପ ଲାଗୁଛି, ତମେ ମୋତେ ଗାଳି ଦେଇ ଦେଇପାର। ଭଲ ପାଇବାଟା ଭୁଲ ଜିନିଷ ନୁହଁ, କିନ୍ତୁ ଭଲ ପାଇକି ଅନ୍ଧ ହେଇକି ଏସବୁ ଭୁଲ କାମ କରିବାଟା ଭୁଲ। ପ୍ରାଇଭେଟ ଟାଇମଟାକୁ ପ୍ରାଇଭେଟ କରିକିନା ରଖ ନା, ତାକୁ ଏମିତି ପବ୍ଲିକ କରିବା କ'ଣ ଦରକାର? ଭଉଣୀ, ଗୋଟେ କଥା କହୁଛି, ମନେ ରଖ। ଗୋଟେ ଝିଅର ଯେତେବେଳେ ଇଜ୍ଜତ ଥରଟେ ଚାଲିଯାଏ ନା, ସେ ତା ଦେହରେ ସୁନା, ରୂପା, ଟଙ୍କା, ଅଳଙ୍କାର ଯେତେ ବି ପିନ୍ଧିଦେଲେ ନା, ତା ଇଜ୍ଜତ କେବେ ଫେରିକି ଆସେନି, ଯେତେ ବି ପିନ୍ଧିଦେଲେ। ତୁ ଗୋଟେ କଥା ଭାବ, ତୁ ଯୋଉ ପୁଅକୁ ଏତେ ଭରସା କରିକି, ଏତେ ଟ୍ରଷ୍ଟ କରିକି, ଏତେ ଭଲ ପାଇବା ଦେଇକିନା ଯୋଉ ଜିନିଷ ସବୁ ସେୟାର କରୁଥିଲୁ, ସିଏ ଆଜି କ'ଣ କଲା? ନା ତୋ ସାଙ୍ଗରେ ରହିଲା, ନା ତୋତେ ଭଲ ପାଇବା ଦେଲା, ନା ତୋତେ କେୟାର କଲା, ନା ତୋର କିଛି କଲା, ବରଂ ଆହୁରି ତୋ ଭଲ ପାଇବାର ବହୁତ ଭଲ ଫାଇଦା ଉଠେଇଲା। ଆଉ ସେ ହାରାମଜାଦାଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉମାନେ ଭିଡ଼ିଓ ଭାଇରାଲ କରୁଛନ୍ତି, ତମ ଘରେ ମା ଭଉଣୀ ଅଛନ୍ତି ନା ନାହାନ୍ତି? ତମ ଗୋଟେ ଝିଅଟାର ଭିଡ଼ିଓ ଭାଇରାଲ କରିବା ପରେ ତମେ ଭାବିଲନି କ'ଣ ପାଇଁ କି ତମ ଘରେ ଗୋଟେ ମା ଅଛି, ତମ ଘରେ ଗୋଟେ ଭଉଣୀ ଅଛି? ଯଦି ତାଙ୍କ ଭିଡ଼ିଓ କେମିତି ଭାଇରାଲ କର, ତମକୁ କେମିତି ଲାଗିବ? ତମେ ସେ ଝିଅର ଜାଗାରେ ଥରେ ଆସିକିନା ରହିକିନା ଦେଖ। ସିଏ ବି ଭୁଲ କରିଛି, ସିଏ ବି ତା ଜାଗାରେ ଠିକ୍ ନାହିଁ, ସିଏ ବି ଭୁଲ କରିଛି, ଟ୍ରଷ୍ଟ କରିଛି ସେ ତୋ ଉପରେ ବହୁତ। ସେ ତୋ ଉପରେ ବହୁତ ଟ୍ରଷ୍ଟ କରିଥିଲା, ବହୁତ ଭଲ ପାଇଥିଲା, ବହୁତ ବିଶ୍ୱାସ କରିଥିଲା, କିନ୍ତୁ ତା ବିଶ୍ୱାସରେ ତୁ ବିଷ ଦେଇଦେଲୁ। ତୁ ନିଜକୁ ବହୁତ ସିଆଣିଆ ଭାବୁଛୁ ନା? ତୁ ଗୋଟେ ଝିଅଟାର ଭିଡ଼ିଓ ଭାଇରାଲ କରିଦେଇ ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ତୋ ମୁହଁ ତ ଆସୁନି, ହଁ, ଭିଡ଼ିଓଟା ଭାଇରାଲ କରିଦେଇ ସିଏ ବଦନାମ ହେଇଯିବ ମାର୍କେଟରେ। ଆବେ, ଯେତେବେଳେ ତମେ ଦି ଜଣ ସେଇ ଜାଗାରେ ସେଇ ଜିନିଷ କରୁଥିଲ, ତୁ ବି ତ ଇନକ୍ଲୁଡେଡ୍ ଥିଲୁ ନା ତା ଭିତରେ? ତୁ ବି ତ ଥିଲୁ ନା ତା ସାଙ୍ଗରେ? ନା ସେ ଅଲଗା କରୁଥିଲା? ସେ ଆଉ କାହା ସହିତ ଥୋଡ଼ି କରୁଥିଲା, ତୋ ସହିତ କରିଥିଲା ନା? ତତେ ସେତିକି ଭଲ ପାଉଥିଲା ବୋଲିକି ତ ସେ ଜିନିଷ ସବୁ ତୋ ସହିତ ସେୟାର କଲା ସିଏ। ତତେ ଯଦି ଭଲ ପାଇନଥାନ୍ତା, ସେ ତୋ ସହିତ କାହିଁ ସେୟାର କରିଥାନ୍ତା? ଆଉ କିଛି ପିଲା ରହିଲେ ଯୋଉମାନେ କମେଣ୍ଟ ସେକ୍ସନ ଆସିଲେ ଲେଖିବେ, ଯାହାର ଏଇ ଝିଅର ଭିଡ଼ିଓ ଦରକାର ମତେ ଡିଏମ୍ କର। ତୁ କ'ଣ ଭାଇ, ମାନେ ବିପି ଦଲାଲ, ବିପି ଡିଲର? ତତେ ଡିଏମ୍ କଲେ ତୁ ଭିଡ଼ିଓ ଦବୁ? ହାଁ, ତତେ ଯଦି କିଏ କୁହ ତୋ ଭଉଣୀର ଭିଡ଼ିଓ ଭାଇରାଲ ହେଇଛି ଆଉ ସେ ଭିଡ଼ିଓଟା ମତେ ଦେଲୁ, ତୁ ଦବୁ କି ଭିଡ଼ିଓ? ହୁଁ, ମତେ ଗୋଟେ କଥା କହ, ତୋ ଭଉଣୀର ଭିଡ଼ିଓ ଯଦି ଇନକେସ୍ କୌଣସି ପୁଅ ସହିତ ଏମିତି କିଛି ସିନ୍ ହେଇଥାଏ, ତା ଭିଡ଼ିଓ ଭାଇରାଲ ହେଇଯାଇଥାଏ, ତତେ ଯେତେବେଳେ ପିଲା ଆସିନା କମେଣ୍ଟ କରିବେ, "ଭାଇ, ଏ ଝିଅର ଭିଡ଼ିଓ ଭାଇରାଲ ହେଇଛି, ମୋତେ ତା ଭିଡ଼ିଓଟା ପ୍ଲିଜ୍ ଟିକେ ଡିଏମ୍ କରିଦେ", ତୁ କ'ଣ ଦବୁ କି? ଯୋଉ ଝିଅର ଭିଡ଼ିଓ ତୁ ଡିଏମ୍ରେ ପିଲାମାନଙ୍କୁ ଦଉଛୁ, ସିଏ ବି ତ ତୋର ଗୋଟେ ଭଉଣୀ ହବ ନା ନାହିଁ? ତ ମାନେ ତୋର କେମିତି, ମାନେ ତୋ ହାତ କେମିତି ଯାଉଛି ଜଣଙ୍କର ଭିଡ଼ିଓ ତୁ ସେୟାର କରିବା ପାଇଁ? ଆଉ ଲୋକମାନଙ୍କର ମେଣ୍ଟାଲିଟି ଏମିତି ହେଇଗଲାଣି, ଭଲ ଜିନିଷକୁ କେହି ଆଡପ୍ଟ କରିବେନି। ଯେତିକି ସବୁ ଖରାପ ଜିନିଷ, ଯେତିକି ସବୁ ଅଳିଆ ଜିନିଷ, ଝାଟିଆ ଜିନିଷ ସବୁ ଯେତିକି ଫରୱାର୍ଡ଼ କରିବେ, ସେୟାର କରିବେ। ଆଉ ଗୋଟେ କଥା, ଯୋଉ ଯୋଉ ଗ୍ରୁପରେ ସବୁ ଏଇ ଜିନିଷ ସବୁ ସେୟାର ହେଉଛି ନା, ସେ ଗ୍ରୁପର ବାହାର ପିଲାମାନେ ବି ଅଛନ୍ତି, ଅଦର ଷ୍ଟେଟ୍ର ପିଲାମାନେ ବି ଅଛନ୍ତି। ଓଡ଼ିଶାର ଝିଅ, ଆମ ଭଉଣୀର ଭିଡ଼ିଓ ସେ ଗ୍ରୁପରେ ସେୟାର ହେବ, ତାକୁ ବାହାର ପିଲାମାନେ ସେୟାର କରିବେ, ଆମ ଓଡ଼ିଶାର ଇଜ୍ଜତ କ'ଣ ରହିବ? ହୁଁ? ଆମ ଓଡ଼ିଶା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଓଡ଼ିଶା। ଆମେ ଯୁଆଡ଼େ ଗଲେ ବି ମହାପ୍ରଭୁଙ୍କ ନାଁରେ ଆମକୁ ଜାଣୁଛନ୍ତି। ଆମ ଓଡ଼ିଶା ପିଲା ସେୟାର କରୁଛ ତମମାନେ, ତମମାନଙ୍କୁ ଟିକେ ଖରାପ ଲାଗିବା କଥା, ତମମାନଙ୍କୁ ଟିକେ ଲାଜ ଲାଗିବା କଥା ଏଇ ଜିନିଷ ଗୁଡ଼ାକ। ତମମାନେ ନିଜ ମା ଭଉଣୀର ଭିଡ଼ିଓ, ନିଜ ରାଜ୍ୟର ମା ଭଉଣୀଙ୍କର ଭିଡ଼ିଓକୁ ଏମିତି ସେୟାର କରୁଛ, ତମମାନେ କେମିତିକା ମଣିଷ ବେ? ତମମାନଙ୍କର ଗୋଟେ ମାନବିକତା ଅଛି ନା ନାହିଁ? ସେ ଝିଅ ଆଜି ମୁଣ୍ଡ ଉଠେଇକିନା ଚାଲିପାରିବ ତ ରାସ୍ତାରେ? ମୁଣ୍ଡ ଉଠେଇକି ତା ସାଙ୍ଗସାଥି ଆଗରେ, ତା ରିଲେଟିଭ ଆଗରେ, ତା ଘର ଆଗରେ ତାର କିଛି ଇଜ୍ଜତ ରହିଲା ନା ରହିଲାନି? ସେ ତ ଭୁଲ କରିଛି, ସିଏ ତ ଭୁଲ କରିଛି। ମଣିଷ ଭୁଲ କଲେ ହିଁ ମଣିଷ ଶିଖେ। ଆଉ ସେ ଭୁଲ କରିଛି କାହା ପାଖରେ ନା ଯାହାକୁ ସେ ଭଲ ପାଉଥିଲା, ତା ପାଖରେ ସେ ଭୁଲ କରିଛି। ଯଦି ସେଇଟା ହାରାମଜାଦା ଗୋଟେ ଏମଜି ବାହାରିବ, ତାହେଲେ କିଏ କ'ଣ କରିବ? ମୁଁ ତ ଆମ ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କରିବି, ଏଇଭଳିଆ ପିଲାମାନେ ଯେଉଁମାନେ ଏମିତି ଭିଡ଼ିଓ ସେୟାର କରୁଛନ୍ତି, ଯେଉଁମାନେ ଏମିତି ଭିଡ଼ିଓ ବନେଇକି ଭାଇରାଲ କରୁଛନ୍ତି, ତାଙ୍କୁ ଆଗେ ଆରେଷ୍ଟ କରନ୍ତୁ। ଆମେ ରେପିଷ୍ଟକୁ କ'ଣ ଧରିବେ? ଏମାନେ ତ ଗୋଟେ ଗୋଟେ ବଡ଼ ରେପିଷ୍ଟ। ଆଉ ଗୋଟେ କଥା କହୁଛି ଭଉଣୀ, ଶୁଣେ। ତୋ ବାପା କେତେ କଷ୍ଟ କରୁଛନ୍ତି ବାହାରେ ତୋ ଦେହରେ କନା ଖଣ୍ଡେ ଦେବା ପାଇଁ, ଆଉ ତୁ ତାକୁ ସବୁ ଖୋଲି ଦଉଛୁ ଜଣକୁ ଖୁସି କରିବା ପାଇଁ। ଯାହା ପାଇଁ ତୁ ଏତେ କିଛି କଲୁ ନା, ସେଇ ତ ଭିଡ଼ିଓକୁ ଭାଇରାଲ କରିଦେଲା। କ'ଣ ମିଳିଲା? କ'ଣ ଲାଭ ମିଳିଲା ତତେ? ଖୁସ୍ ନା ଏବେ? ସବୁ କିଛି ଜିନିଷ ସମସ୍ତଙ୍କ ପାଖରେ ସେୟାର କରିଦେଲା, ଭଲ ଲାଗିଲା ତ? ଯଦି ଗୋଟେ ପୁଅ ରିଲେସନସିପ୍ରେ ବାହା ହେବା ପୂର୍ବରୁ ଯଦି ତମମାନଙ୍କୁ କହୁଛି କି ମୋତେ ଭିଡ଼ିଓ କଲେ ଖୋଲିକି ଦେଖା, ମୋ ସହିତ ହୋଟେଲ ଚାଲ, ମୋ ସହିତ ସେକ୍ସ କର, ସେ ପିଲାଠୁ ଆଗେ ଦୂରେଇ ଯା। ସମୟ ଥାଉ ଥାଉ ସେ ପିଲାଠୁ ଦୂରେଇ ଯା, ନହେଲେ ଲାଇଫରେ ବହୁତ ପସ୍ତେଇବୁ। ସେତେବେଳେ ନେଡ଼ି ଗୋଡ଼ କହୁଣୀକୁ ବୋହି ଯାଇଥିବ, ସେତେବେଳେ ଆଉ କିଛି ନଥିବ। କାହାକୁ ଭଲ ପାଇବାଟା ଭୁଲ କଥା ନୁହେଁ, କିନ୍ତୁ ଭଲ ପାଇବାରେ ଅନ୍ଧ ହେଇକି ଭୁଲ କାମ କରିବାଟା ଭୁଲ। ସମୟ ଅଛି, ଏସବୁ ଜିନିଷ ପାଇଁ ସମୟ ଅଛି। ଗୋଟେ ପୁଅ ଝିଅଙ୍କର ଗୋଟେ ପ୍ରାଇଭେଟ୍ ଟାଇମ୍ ଥାଏ, ଗୋଟେ ପର୍ସନାଲ ଟାଇମ୍ ଥାଏ। ତ ସେ ପ୍ରାଇଭେଟ୍ ଟାଇମ୍ଟାକୁ ପ୍ରାଇଭେଟ୍ ରଖ। ଏମିତି ପବ୍ଲିକ ସାମ୍ନାରେ ଆଣିକିନା ଦାଣ୍ଡରେ ପକେଇ ହାଟରେ ଗଡ଼େଇ ଦିଅନି। ଲୋକମାନେ ହସୁଛନ୍ତି। ତମମାନେ ଭାବୁଛ କି ତମର ଯେତିକି ଯୋଉ ଫ୍ୟାନ୍ ଫଲୋଇଂ ଅଛି, ଯୋଉ ଫଲୋଅର୍ସ ଅଛି, ସେମାନେ ସବୁ ତମ ସପୋର୍ଟରେ ବାହାରିବେ? ସେମାନେ ଯେତିକି ଅଛନ୍ତି ନା, ତମ ଭିଡ଼ିଓକୁ ସେମାନେ ଅଧିକା ସେୟାର କରୁଛନ୍ତି। ଆଉ ସେଇମାନେ ଆସିକିନା କମେଣ୍ଟ ସେକ୍ସନରେ ଲେଖୁଛନ୍ତି କି ଭାଇ, ଫୁଲ୍ ଭିଡ଼ିଓ ଦରକାର ଆମକୁ, ଡିଏମ୍ କର। ଏଇଟା ମୋଠୁ ଅଧିକା ବେଟର ତମମାନେ ଜାଣିଛ। ସମୟ ଥାଉ ଥାଉ ଭଉଣୀ ସୁଧୁରି ଯାଅ। ଗୋଟେ ଝିଅ ତା ବାପର ତାକତ। ଆଜିକାଲିର ଝିଅମାନେ କୋଉ ପୁଅଠୁ କମ୍ ନୁହଁ। ପୁଅମାନେ ଯାହା କରିପାରୁଛନ୍ତି, ଝିଅମାନେ ବି ସେଇଆ କରୁଛନ୍ତି। ନିଜେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହୁଅ, ନିଜ ବାପା ମାଆଙ୍କର ଗୋଟେ ତାକତ ବନ। ଏଇସବୁ ଜିନିଷ କରିକି କ'ଣ ଲାଭ? ତମେ ଝିଅ ଜନ୍ମ ପାଇଛ ମାନେ ସମୟ ଆସିଲେ ତମ ବାବା ମା ନିଜେ ଅଛନ୍ତି, ତମର ଗୋଟେ ଭଲ ବରପାତ୍ର ଦେଖିକିନା ତମର ବାହାଘର କରେଇବେ। ଏଇଭଳିଆ କାହା ପ୍ରେମରେ ଅନ୍ଧ ହେଇକି ଏମିତି ସବୁ ଭୁଲ ଜିନିଷ ସବୁ କରନି ଲାଇଫରେ। ତମମାନେ ଜାଣିଛ, ମୋଠୁ ଅଧିକା ତମମାନେ ଜାଣିଛ ତମମାନଙ୍କୁ କେତେ କଷ୍ଟ ହେଉଥିବ। ତମମାନେ ଏଇନା କାହାକୁ ମୁହଁ ଦେଖେଇ ପାରିବନି। ତମେ ଏମିତି ଜିନିଷ ହେଇଛି ନା, ତମମାନେ ଏଇନା କାହାକୁ ମୁହଁ ଦେଖେଇ ପାରିବନି। ଲାଇଫରେ ଏମିତି କିଛି ଭୁଲ ଡିସିସନ୍ ନିଅନି ଯୋଉଥିପାଇଁ କି ତମକୁ ଫ୍ୟୁଚରରେ ବହୁତ ପସ୍ତେଇବା ପାଇଁ ପଡ଼ିବ। ଲାଇଫରେ ଷ୍ଟ୍ରଙ୍ଗ ହୁଅ। ଆଉ ଯୋଉ ପୁଅମାନେ ଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି ନା, ମୁଁ ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କରୁଛି, ସାର୍, ଆଗେ ସେମାନଙ୍କୁ ଧରନ୍ତୁ। ସେମାନଙ୍କଠୁ ବଡ଼ ରେପିଷ୍ଟ ଆଉ କେହି ନାହାନ୍ତି। ଆଉ ଗୋଟେ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ ସବୁ ସର୍କୁଲେଟ୍ ନ କରିକି ସେମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ଭାବନ୍ତୁ, ସେ ଯଦି ଏଇ ପ୍ରେସରରେ, ଏଇ ଟେନସନ୍, ଏଇ ଡିପ୍ରେସନରେ ଯଦି ସେମାନେ ସୁଇସାଇଡ଼ କରିଦେଲେ, ତା ପାଇଁ ଦାୟୀ କିଏ ହେବ? ତାଙ୍କ ବାବା ମା ଗୋଟେ ଝିଅ ହରେଇଦେବେ, ଆଉ କେହି ଦାୟୀ ହେବେନି। ସେ ପୁଅର କ'ଣ ହେବ? ସେ ପୁଅର କିଛି ହେବନି। ସେ ପୁଅ ତ ଯଦି ସେତିକି ଭାବିଥାନ୍ତା, ସେ ଭିଡ଼ିଓ କେବେ ଭାଇରାଲ କରିନଥାନ୍ତା କେବେ। ମୁଁ ପର୍ସନାଲି ଜିନିଷ ଦେଖିଲି, ମୋତେ ବହୁତ କଷ୍ଟ ହେଲା। ମୋ ଘରେ ବି ଗୋଟେ ମା ଅଛି, ମୋ ଘରେ ବି ଗୋଟେ ଭଉଣୀ ଅଛି, ମୋର ଗୋଟେ ସ୍ତ୍ରୀ ଅଛି। ଝିଅମାନେ, ସମୟ ଥାଉ ଥାଉ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯାହାକୁ ବି ଭଲ ପାଉଛ, ଜଣକୁ ଭଲ ପାଅ। ଏମିତି ଭଲ ପାଇବାରେ ଅନ୍ଧ ହେଇକି ଏଇସବୁ ଜିନିଷ ସବୁ କରନି। ସବୁ ଥରେ ପରିବାର କଥା ଭାବ। ତମ ବାପା ମା ତମ ପଛରେ ଅଛନ୍ତି, ତାଙ୍କୁ କେମିତି ଫିଲ୍ ହେବ, ତାଙ୍କୁ କେତେ କଷ୍ଟ ହେଉଥିବ ଭାବିପାରୁଛ ଟି? ତାଙ୍କୁ କେତେ କଷ୍ଟ ହେଉଥିବ। ତ ଭିଡ଼ିଓ ଦେଖିକିନା ଏଠି ସମସ୍ତେ ମଜା ନେବେ, କେହି ତ ପିଠିରେ ଆସିକିନା ପଡ଼ିବେନି। ଯାହାକୁ ଭଲ ପାଇଲୁ, ସିଏ ବି ମଜା ନେଇକି ଛାଡ଼ିଦେଲା, ତା ସହିତ ଦୁନିଆ ବାଲାକୁ ବି ମଜା ଦେଇଦେଲା। କ'ଣ ତାର ଭାସିଗଲା? କଷ୍ଟ ତ ତୁ ପାଉଛୁ ନା, ତୋ ପରିବାର ପାଉଛି ନା। ତ ଏଇ ଭିଡ଼ିଓଟା କୌଣସି ପ୍ରକାର ରୋଷ୍ଟ ଭିଡ଼ିଓ ନଥିଲା, କୌଣସି ପ୍ରକାର ବ୍ଲଗ୍ ନଥିଲା। ଏଇସବୁ ଜିନିଷ ସୋସିଆଲ ମିଡ଼ିଆରେ ଚାଲିଛି, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭଉଣୀମାନେ, ପ୍ଲିଜ୍ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏଇଭଳିଆ ଜିନିଷ କରନି। ଯଦି ବାହାଘର ପୂର୍ବରୁ ସେ ପୁଅ ତମକୁ କହୁଛି ନା କି ମୋତେ ଏଇ ଜିନିଷ ଦରକାର ବୋଲିକିନା, ସେ ପୁଅଠୁ ଆଗେ ଦୂରେଇ ଯାଅ। ଯୋଉ ପୁଅ ଏବେଠୁ ଏଇ ଜିନିଷ କରୁଛି, ଫ୍ୟୁଚରରେ ସେ ତମକୁ ବହୁତ କଷ୍ଟ ଦେବ। I Hope ଆପଣମାନେ ଏ ଭିଡ଼ିଓରେ କିଛି ଶିଖିଥିବେ। ତ ଭଉଣୀମାନେ, ପ୍ଲିଜ୍ ଗୋଟେ ଭାଇର ଗୋଟେ ରିକ୍ୱେଷ୍ଟ ଗୋଟେ, ଆପଣମାନେ ଏଇ ଜିନିଷ ସବୁ କରନ୍ତୁନି। ଭଲ କାହାକୁ ବି ପାଆନ୍ତୁ, କିନ୍ତୁ ଭଲ ପାଇବାରେ ଏତେ ଅନ୍ଧ ହେଇଯାଆନ୍ତୁନି। ସବୁ କିଛି ଦେଖିକି, ଆଗ ଫ୍ୟୁଚର ଦେଖିକିନା ସବୁ ଜିନିଷ କରନ୍ତୁ। ନିଜ ପରିବାର, ନିଜକୁ ସବୁ ଜିନିଷ ଦେଖିକିନା ସବୁ ଜିନିଷ କରନ୍ତୁ। ଆଶା କରୁଛି ଆପଣମାନେ ଏମିତି କିଛି କରିବେନି। ଭଉଣୀମାନେ, ଲାଇଫରେ ଭଲରେ ରୁହ, ଖୁସିରେ ରୁହ, ଗୋଟେ ଭଲ ପୁଅକୁ ଦେଖିକିନା ବାହା ହୁଅ, ଲାଇଫରେ ସେଟଲ୍ ହେଇଯାଅ, ଲାଇଫରେ କିଛି ଗୋଟେ ଭଲ ଗୋଲ୍ ଆଚିଭ୍ କର। ଏଇ ଜିନିଷରୁ କିଛି ମିଳିବନି। ତମେ ବଦନାମ ହେଉଛ, ତମ ପରିବାର ବଦନାମ ହେଉଛି, ସମସ୍ତେ ବଦନାମ ହେଉଛନ୍ତି। ତ ପ୍ଲିଜ୍ ଏ ଜିନିଷ କରନି। ଆମ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନିଅ।
ଆଉ ଯେଉଁମାନେ ଭିଡ଼ିଓ ସବୁ ସେୟାର କରୁଛ, ତମମାନଙ୍କୁ ଗୋଟେ ପଦ କହିବି ଭାଇ, ତମେ ଅନ୍ୟ କାହା ଝିଅର, ଅନ୍ୟ କାହା ଭଉଣୀର ଭିଡ଼ିଓ ତମେ ଏମିତି ସେୟାର କରୁଛ ମାର୍କେଟରେ, ତାର ଖରାପ ଭିଡ଼ିଓ ତମେ ସେୟାର କରୁଛ, ଦିନ ଆସିବ ତମ ମା ଭଉଣୀର ଭିଡ଼ିଓ ଏମିତି ମାର୍କେଟରେ ବୁଲିବ ଆଉ ଲୋକମାନେ ସବୁ ହସିବେ। ସମୟ ଥାଉ ତ ସୁଧୁରି ଯାଅ, ଲାଇଫରେ ନିଜ ଉପରେ ଫୋକସ୍ କର, ଲାଇଫରେ ଆଗକୁ ବଢ଼। Thank you.